ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ଗୋଟେ କପ୍ ପାଣି ଦେବା। 5ଟା ପୋଟଳକୁ ଛୋଟ ଛୋଟ କାଟିକି ରଖିଛି, ଏବେ ତାକୁ ପକାଇବା। ଗୋଟେ ଶୁଖିଲା ଲଙ୍କା ପକାଇବା, ଅଦା ପକାଇବା, ଅଧା ପିଆଜ କାଟିକି ପକାଇବା, ଟମାଟୋ ହାଫ୍ କାଟିକି ପକାଇବା, 8 କୋଲା ରସୁଣକୁ ଛଡ଼େଇକି ପକାଇବା। ଏବେ କିଛି ସମୟ ପାଇଁ ଢାଙ୍କି ଦେବା। ଏବେ ଢାଙ୍କୁଣୀକୁ କାଢ଼ି ଦେଖିବା। ଅଦା, ରସୁଣ, ପିଆଜ, ଟମାଟୋ, ଶୁଖିଲା ଲଙ୍କା ଆମର ଏବେ ସିଝିଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କାଢ଼ି ଏବେ ତାକୁ ଆମେ ଥଣ୍ଡା କରିନେବା ଭଲ ଭାବରେ। ଗ୍ରାଇଣ୍ଡର ବାଟିକୁ ଏବେ ଆମେ ସବୁ ମସଲାକୁ ଦେବା। ସବୁ ମସଲାକୁ ଏବେ ଆମେ ଭଲ ଭାବରେ ପେଷ୍ଟ କରିନେବା। ଆମର ମସଲା ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ରଖିଦେବା। ଏବେ ଆମର ପୋଟଳ ଭଲ ଭାବେ ସିଝିଗଲାଣି। ତାକୁ ଏବେ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଆମେ ଗରମ କଡ଼େଇରେ ସେଇ ମସଲାକୁ ପକାଇବା, ଯେଉଁ ମସଲା ଆମେ ବାଟିକି ରଖିଥିଲେ। ଏବେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ମସଲାକୁ ଭଲ ଭାବେ ଏବେ ଟିକେ କଷି ନେବା। ଆମେ ପୋଟଳ ସିଝା ଯେଉଁ ରଖିଛେ, ତାକୁ ଏବେ ପକାଇକି ଟିକେ ଗୋଳାଇ ଦେବା। ସିଝା ଆଳୁ ଆମେ ଗୋଟେ ଖଣ୍ଡ ଖଣ୍ଡ କାଟିକି ରଖିଛେ, ଏବେ ଆମେ ପକାଇବା। ତାପରେ ଗୋଟେ କପ୍ ପାଣି ଦେବା। ଏବେ ଆମେ ତାକୁ ଟିକେ ମିକ୍ସ କରିକି ଏବେ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଏବେ ଆମର ପୋଟଳ ଆଳୁ କଷା ହେଇ ଆସିଲାଣି। ଏବେ ଆମେ ଟିକେ ନାକୁ ଢାଙ୍କୁଣୀ କାଢ଼ି କଷି ନେବା। ଏବେ ପୋଟଳ ଆଳୁ କଷାର ଟେଷ୍ଟ ଆଉ ଟିକିଏ ବଢ଼େଇବା ପାଇଁ ଆମେ ଉପରେ ଧନିଆ ପତ୍ର ଏବଂ ଅଧା ଚାମଚ ଗରମ ମସଲା ଆମେ ପକାଇବା। ଏବେ ଆମର ରେଡ଼ି ହେଇଗଲା ପୋଟଳ ଆଳୁ କଷା, ଯାହାକି ବିନା ତେଲରେ। ଆପଣମାନେ ଭାବୁଥିବେ, ବିନା ତେଲରେ ପୋଟଳ ଆଳୁ କଷା କେମିତି ଲାଗିବ? ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ବି, ବହୁତ ଜଲ୍ଦି ହେଇଯିବ। ଆଉ ଆକୁ ବି ଆପଣମାନେ ଭାତ ସହିତ ହେଉ, ରୁଟି ସହିତ ହେଉ, ପରଟା ସହିତ ହେଉ ଖାଇପାରିବେ। ହେଲ୍ଦି ଫୁଡ଼୍ ବି। Thank you.